ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ତୁମେମାନେ ପଢ଼ିଥିଲ ଯେ ଜନନ
ପ୍ରକାର ଅଲିଙ୍ଗୀ ଜନନ ଗୋଟେ, ଲିଙ୍ଗୀୟ ଜନନ ଗୋଟେ। ପ୍ରଥମେ ପଢ଼ିଥିଲେ ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କ'ଣ ନା କେତେକ କଳିକରଣ ଦ୍ୱାରା କିମ୍ବା ବିଭାଜନ ଦ୍ୱାରା କିମ୍ବା କ'ଣ ହେଇଥାଏ ନା ଅଙ୍ଗୀୟ ଜନନ ଦ୍ୱାରା ମଧ୍ୟ କ'ଣ ହେଇଥାଏ, ବଂଶ ବିସ୍ତାର ହୋଇଥାଏ ବା ଗୋଟେ ଜୀବ ନିଜ ପରେ ଆଉ ଗୋଟେ ଜୀବ ସୃଷ୍ଟି କରିଥାଏ। ତ ସେଇଠି ଆମେ ଦେଖିଥିଲେ, ଦେଖ, ଯେଉଁ ପ୍ରାଣୀରେ ଯେତେବେଳେ ଅଲିଙ୍ଗୀ ଜନନ ହେଉଛି ସେତେବେଳେ କ'ଣ ନା ଗୋଟେ ହେଉଛି ବିଭାଜନ ପ୍ରକ୍ରିୟା ହେଉଛି ଏବଂ ଆଉ ଗୋଟେ ହେଉଛି କ'ଣ ବଡ଼ିଂ ବା କର୍କୋଦ୍ଗମ ହେଉଛି। ବୁଝିହେଲା? ତ ବର୍ତ୍ତମାନ ପ୍ରାଣୀରେ ଯେତେବେଳେ ଅଲିଙ୍ଗୀ ଜନନ ହେଉଛି, ଗୋଟେ ହେଉଛି ବିଭାଜନ, ଗୋଟେ ହେଉଛି କର୍କୋଦ୍ଗମ ବା ବଡ଼ିଂ। ବର୍ତ୍ତମାନ ବିଭାଜନ ପୁଣି କ'ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କ'ଣ ନା ଦ୍ୱିବିଭାଜନ, ଆଉ ଗୋଟେ ହେଉଛି କ'ଣ ବହୁ ବିଭାଜନ। ତାହେଲେ ଏଇ ଯେଉଁ ବିଭାଜନ ଦ୍ୱାରା, ଅର୍ଥାତ୍ କ'ଣ କୋଷମାନଙ୍କର ବିଭାଜନ ଦ୍ୱାରା ଜୀବ ଆଉ ଗୋଟେ ନିଜ ଉପରେ ସୃଷ୍ଟି କରିଥାଏ, ସେଇଟା ହେଉଛି କ'ଣ ବେଳେବେଳେ ଦ୍ୱିବିଭାଜନ ହୁଏ ଏବଂ ବେଳେବେଳେ ବହୁ ବିଭାଜନ ହୁଏ। ଏବଂ କର୍କୋଦ୍ଗମ କ'ଣ ନା କର୍କୋଦ୍ଗମ ବା ବଡ଼ିଂ ଅର୍ଥାତ୍ କ'ଣ ଶରୀରର ଏକ ଅଂଶରେ କ'ଣ ହେଇଥାଏ ନା ଆବୁ ସଦୃଶ୍ୟ, ଅର୍ଥାତ୍ ସେଇ ଶରୀର ହିଁ କ'ଣ କରେ ନା ଗୋଟେ ଜୀବ ଆଉ ଗୋଟେ ନିଜ ଉପରେ ଜୀବ ସୃଷ୍ଟି କରିପାରେ। ତ ସେଇଟାକୁ କୁହାଯାଉଛି କ'ଣ କର୍କୋଦ୍ଗମ ବୋଲି କୁହାଯାଉଛି। ଏହା ମଧ୍ୟ କ'ଣ ନା ବାହ୍ୟ କର୍କୋଦ୍ଗମ ଏବଂ ଅନ୍ତଃ କର୍କୋଦ୍ଗମ ଦୁଇ ଭାଗରେ ବିଭକ୍ତ। ତ ପ୍ରଥମେ ଦେଖ ଦ୍ୱିବିଭାଜନ। ଦ୍ୱିବିଭାଜନ କ'ଣ ନା ଗୋଟେ ମାତୃଜୀବ, ଏଇଟା ଦ୍ୱିବିଭାଜନ ହେଉଛି କ'ଣ ନା ଏମିବା, ପାରାମେସିୟମ, ୟୁଗ୍ଲିନା ଇତ୍ୟାଦି ଜୀବମାନଙ୍କ କ୍ଷେତ୍ରରେ କ'ଣ ଦେଖାଯାଇଥାଏ, ଏଇ ଦ୍ୱିବିଭାଜନ ଦେଖାଯାଇଥାଏ ବା ବିଭାଜନ ପ୍ରକ୍ରିୟା ଦ୍ୱାରା ନିଜର ବଂଶ ବିସ୍ତାର କରିଥାଏ। ତୁମେ ଆଗରୁ ଜାଣିଛ ଯେ ଏମିବାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଏମିବା ତୁମେ ଯଦି ଏହିପରି ଭାବେ ବନେଇଦେବ, ଇଏ ମଧ୍ୟ ଗୋଟେ ଏମିବା ଭିତରେ କ'ଣ ଥିବ, ନ୍ୟଷ୍ଟି ଥିବ। ତାପରେ ଏଇଠି ଭାଙ୍ଗ ଭାଙ୍ଗ ହେଇକି କ'ଣ ଥାଏ, କୂଟପାଦ ଥାଏ। ଇଏ ହେଉଛି କ'ଣ ନ୍ୟଷ୍ଟି ଥାଏ। ପ୍ରଥମେ ସେ କ'ଣ ହୁଏ, ଯେତେବେଳେ ପ୍ରଥମେ ଗୋଟେ ଏମିବା ଅର୍ଥାତ୍ ମାତୃଜୀବରୁ କ'ଣ ହେଇଥାଏ, ଦୁଇଟି ଅପତ୍ୟ ସୃଷ୍ଟି ହେଇଥାଏ। କିପରି ହେଇଥାଏ ଦେଖ, ଏଇଟା ପ୍ରଥମେ ୟାକୁ ମନେ କର ଆମେ କ'ଣ ନେଲେ, ଇଏ ହେଉଛି ଗୋଟେ ଏମିବା। ତାହେଲେ ଇଏ ହେଇଗଲା କ'ଣ ଏମିବା। ଏମିବା ମଝିରେ କ'ଣ ଅଛି, ଇଏ ହେଉଛି କ'ଣ ନା ନ୍ୟଷ୍ଟି। ତାହେଲେ ଇଏ ହେଇଗଲା ନ୍ୟଷ୍ଟି। ବର୍ତ୍ତମାନ ପ୍ରଥମେ କ'ଣ ହୁଏ ନା ନ୍ୟଷ୍ଟିର ବିଭାଜନ ହୁଏ କେମିତି ନା କୋଷ ବିଭାଜନ ଦ୍ୱାରା। ସେଠି କ'ଣ ହୁଏ ନା ଦୁଇଟି ନ୍ୟଷ୍ଟି ମେରୁ ନ୍ୟଷ୍ଟିରେ ପରିଣତ ହୁଏ ଏବଂ କ'ଣ ହୁଏ ସେଇ ନ୍ୟଷ୍ଟି ଉଭୟ ପାର୍ଶ୍ୱକୁ ଯାଇ ମଝିରେ କ'ଣ ହେଇଯାଏ, ସେଠି ସଂକୁଚିତ ହେଇଯାଏ ଏବଂ ଏଇଟା ସଂକୁଚିତ ହେବା ଦ୍ୱାରା କ'ଣ ହେଇଯାଏ, ଆଉ ଥରେ ଏମାନେ ଭିନ୍ନ ଭିନ୍ନ ହେଇଯାଇଥାନ୍ତି ଏବଂ ଦୁଇଟି କ'ଣ ହେଇଥାଏ ନା ଅପତ୍ୟ ସୃଷ୍ଟି ହେଇଥାଏ ବା ଦୁଇଟି ଏମିବା ସୃଷ୍ଟି ହେଇଥାଏ ଏବଂ ଉଭୟରେ ନ୍ୟଷ୍ଟି ରହିଥାଏ। ଏଇଟା ଏମିବା ହେବା ପାଇଁ ବହୁତ କମ୍ ସମୟ ନିଏ। ପାଖାପାଖି ଇଏ କ'ଣ କରେ, ଅନୁକୂଳ ପରିବେଶ ଅର୍ଥାତ୍ ବାୟୁମଣ୍ଡଳ କ'ଣ ନା ତାପ 22ରୁ 25 ଡିଗ୍ରୀ, 22ରୁ 25 ଡିଗ୍ରୀ ଭିତରେ ଏବଂ ଖାଦ୍ୟ ଯେତେବେଳେ ସେ ପାଏ, ଆବଶ୍ୟକ ପୋଷକ ପାଏ, ସେ କ'ଣ କରେ ନିଜ ପରି ଜୀବ ମାତ୍ର 30 ମିନିଟରେ ସିଏ ସୃଷ୍ଟି କରିପାରେ। କିନ୍ତୁ ପାରାମେସିୟମରେ କ'ଣ ହୁଏ, ଯେତେବେଳେ ଦ୍ୱିବିଭାଜନ ହୁଏ ସେତେବେଳେ ଅନୁପ୍ରସ୍ଥ ବିଭାଜନ ଦେଖାଯାଏ। ସେଥିପାଇଁ ତାର ବିଭାଜନକୁ କ'ଣ କୁହାଯାଏ, ଅନୁପ୍ରସ୍ଥ ଦ୍ୱିବିଭାଜନ କୁହାଯାଏ। କିନ୍ତୁ ୟୁଗ୍ଲିନା ଯେତେବେଳେ କ'ଣ ହୁଏ ନା ୟୁଗ୍ଲିନାରେ ବିଭାଜନ ଦେଖାଯାଏ ସେତେବେଳେ ଅନୁଲମ୍ବ ବା ଲମ୍ବ ଭାବରେ ଦେଖାଯାଉଥିବାରୁ ସେଠି ଯେଉଁ ବିଭାଜନଟା ହୁଏ ତାକୁ ଅନୁଲମ୍ବ ଦ୍ୱିବିଭାଜନ ବୋଲି କୁହାଯାଏ। ଏବଂ ବହୁ ବିଭାଜନ କ'ଣ, ବହୁ ବିଭାଜନ କଲେ କ'ଣ କୋଷର ଅନେକ ଗୁଡ଼ିଏ ବିଭାଜନ ଏବଂ କ'ଣ ହେବ ନା ଅନେକ ଗୁଡ଼ିଏ ନ୍ୟଷ୍ଟିରେ ପରିଣତ ହେବ। ଏମିବା କ'ଣ କରେ, ବେଳେବେଳେ କ'ଣ କରେ ନା ସେ ଯେତେବେଳେ ଗ୍ରୀଷ୍ମ ଦିନେ ଏମିବା କ'ଣ କରେ, ଏମିତି ନିଜ ଭିତରେ ସେ କ'ଣ କରିଥାଏ, ଏଠି ଉପରେ ଏକ କୋଷ୍ଟିକା ଗଠନ କରିଥାଏ ଏବଂ ସେ କୋଷ୍ଟିକା ଗଠନ କଲା ପରେ ସେ ଭିତରେ କ'ଣ କରିଥାଏ ନା ଅନେକ ଗୁଡ଼ିଏ ଏଠି ନ୍ୟଷ୍ଟି, ଗୋଟିଏ ନ୍ୟଷ୍ଟିରୁ ଅନେକ ଗୁଡ଼ିଏ ନ୍ୟଷ୍ଟି, ଶହ ଶହ ପାଖାପାଖି କେତେ 500ରୁ 600ଟି ନ୍ୟଷ୍ଟି ସୃଷ୍ଟି କରିଥାଏ। ଏବଂ ସେଇଟା ଯେତେବେଳେ କ'ଣ ହୁଏ ବର୍ଷା ଦିନ ଆସେ ସେତେବେଳେ ଉପର ଆବରଣଟା କ'ଣ ହେଇଯାଏ ନା ଉପର ଆବରଣଟା ଫାଟିଯାଏ ଏବଂ ପ୍ରତି ନ୍ୟଷ୍ଟିରେ କ'ଣ ହେଇଥାଏ ଏକ ଆବରଣ ରହି ସେଠୁ କ'ଣ ହେଇଥାଏ ଏକ ସ୍ୱତନ୍ତ୍ର କ'ଣରେ ପରିଣତ ହୁଅନ୍ତି, ଗୋଟେ ଏମିବା, କୁନି ଏମିବା ବା ଏମିବୁଲାରେ ପରିଣତ ହୁଅନ୍ତି ଏବଂ ଧୀରେ ଧୀରେ ପରିପକ୍ୱ ଲାଭ କରିଥାଏ। ତ ଏମିବାର ଏଇ ଗୁଣଟା ଅର୍ଥାତ୍ 500ରୁ 600ଟି ନ୍ୟଷ୍ଟି ଗ୍ରୀଷ୍ମ ଦିନେ ସୃଷ୍ଟି କରିଥାଏ ଏବଂ ତାହା ବର୍ଷା ଦିନେ ଆସିଲା ବେଳକୁ ଉପର ଆବରଣଟା ଫାଟି ଯାଇଥାଏ ବା କୋଷ୍ଟିକା ଗୁଡ଼ିକ ଫାଟି ଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ସେ କ'ଣ ହେଇଥାଏ, ନିଜର ବଂଶ ବିସ୍ତାର କରିବାକୁ ଏଇ ପ୍ରକ୍ରିୟାଟାକୁ କ'ଣ ବୋଲି କୁହାଯାଏ, ସ୍ପରୁଲେସନ୍ ବୋଲି କୁହାଯାଏ। କାହା କ୍ଷେତ୍ରରେ ହୁଏ, ଇଏ ହେଉଛି ଏମିବା କ୍ଷେତ୍ରରେ ହେଇଥାଏ। ଏବଂ ସେହିପରି ଯଦି ପ୍ଲାଜମୋଡ଼ିୟମ୍ କଥା ଆମେ ଦେଖିବା, ପ୍ଲାଜମୋଡ଼ିୟମ୍ ଜାଣିଛ ତମେ, ହେଉଛି ଇଏ ହେଉଛି ଏକ କ'ଣ ନା ପରଜୀବୀ। ତାହେଲେ ପ୍ଲାଜମୋଡ଼ିୟମର କ'ଣ ହୁଏ ନା ସ୍ପୋରୋଜାଏଟ୍ ବା ସ୍ପୋରୋଜୋଏଟ୍ ସେ କ'ଣ କରେ ନା ନିଜ ଆମ ଶରୀରର ରକ୍ତରେ ଯେତେବେଳେ ମିଶେ ସେ କେଉଁଠି ଆଟାକ୍ କରେ ନା ଆମର ଯକୃତରେ ଯାଇକି ସେ ରକ୍ତ ଯେତେବେଳେ ପହଞ୍ଚେ ଯକୃତରେ କ'ଣ ହେଇଥାଏ, ଏଇ ପ୍ଲାଜମୋଡ଼ିୟମ୍ ତାର ଯେଉଁ କ'ଣ କରେ ନା କୋଷ ବିଭାଜନ ଆରମ୍ଭ କରିଦିଏ ଏବଂ ସେଇଠି ମଧ୍ୟ ବହୁତ କୋଷ ଗଠନ କରିକି ସେ କ'ଣ କରିଥାଏ ନିଜର ବଂଶ ବିସ୍ତାର କରିଥାଏ ଏଇ ପରଜୀବୀ ପ୍ଲାଜମୋଡ଼ିୟମ୍। ତାହେଲେ ଏହି ପ୍ରକ୍ରିୟାଟାକୁ କ'ଣ ବୋଲି କୁହାଯାଏ? ତାହେଲେ ୟାର ଯେଉଁ ବିଭାଜନ ପ୍ରକ୍ରିୟା ଦ୍ୱାରା ନିଜର ବଂଶ ବିସ୍ତାର କରିଥାଏ, ତାକୁ କ'ଣ କୁହାଯାଏ? ସାଇଜୋଗନି ବୋଲି କୁହାଯାଏ। କାହା କ୍ଷେତ୍ରରେ ହୋଇଥାଏ? ଏଇଟା ପ୍ଲାଜମୋଡ଼ିୟମ କ୍ଷେତ୍ରରେ ହୋଇଥାଏ ଏବଂ ଏ ବହୁ ବିଭାଜନ ଦେଖାଯାଇଥାଏ। ତାପରେ ଦେଖ କ'ଣ ନା କର୍କୋଦ୍ଗମ, ଅର୍ଥାତ୍ କ'ଣ ଅଲିଙ୍ଗୀ ଜନନ। ପ୍ରାଣୀରେ ଅଲିଙ୍ଗୀ ଜନନ କ'ଣ ନା ବିଭାଜନ ଏବଂ କର୍କୋଦ୍ଗମ ପ୍ରକ୍ରିୟାରେ ହେଇଥାଏ ବା ବଡ଼ିଂ। ବର୍ତ୍ତମାନ ଏଇ ଯେଉଁ ବଡ଼ିଂ କଥା ମୁଁ କହୁଛି, ବଡ଼ିଂ କହିଲେ କ'ଣ? ଗୋଟେ ଶରୀରରେ ଏକ ଆବୁ ସଦୃଶ ସୃଷ୍ଟି କରିବା। ତାହେଲେ ଦେଖ, ଏଇଠି ଗୋଟେ ହେଉଛି, ଇଏ ହେଉଛି କ'ଣ? ଇଏ ଗୋଟେ ହାଇଡ୍ରାର ଚିତ୍ର। ବର୍ତ୍ତମାନ ହାଇଡ୍ରାର ଏଇଠି ଦେଖ, ଶରୀର ଭିତରେ ଏଇଠି ଉପରେ ଏକ କ'ଣ ଆବୁ ସଦୃଶ ହେଇଛି, ଅର୍ଥାତ୍ ଫୁଲିଗଲା ପରିକା ହେଇଛି। କାହିଁକି ସେଠି ଫୁଲିଯାଏ ନା ଭିତରେ ଏକ ସ୍ୱତନ୍ତ୍ର ପ୍ରକାର ବା ନିର୍ଦ୍ଦିଷ୍ଟ ପ୍ରକାର କୋଷ ସୃଷ୍ଟି ହୁଏ। ସେଇ କୋଷଟା କ'ଣ କରେ? ଶରୀରଟାକୁ ତାର ଫୁଲେଇ ଦିଏ। ଫୁଲେଇ ଦେବା ଦ୍ୱାରା ଏଇଠି ଗୋଟେ ଆବୁ ସୃଷ୍ଟି ହେଇଛି। ଆଉ ଇଏ ତ ଜାଣିଛ ତୁମେ, ଏଗୁଡ଼ା କହୁଛୁ କ'ଣ ବୋଲି କୁହାଯାଏ? କର୍ଷିକା ବୋଲି କୁହାଯାଏ। ଆଉ ଏଇଠି କ'ଣ ଅଛି ତାର? ଏଇଠି ହେଉଛି ପାଟି। ତାହେଲେ ଇଏ ହେଉଛି କ'ଣ? ହାଇଡ୍ରାର ପାଟି। ଇଏ ହେଉଛି କର୍ଷିକା। ଆଉ ଏଠି କ'ଣ ନିର୍ଦ୍ଦିଷ୍ଟ ପ୍ରକାର ଗୋଟେ କୋଷ ଅଛି ଏବଂ ଏଇଟା ହେଉଛି କ'ଣ ଗୋଟେ ଆବୁ ବା କରକ ସୃଷ୍ଟି ହେଇଥାଏ। ତାପରେ କରକ କ'ଣ ହୁଏ? ଯେତେବେଳେ ସୃଷ୍ଟି ହେଇଥାଏ, ଧୀରେ ଧୀରେ ଯେତେବେଳେ ବିକଶିତ ଲାଭ କରେ, ଏଇଠି କ'ଣ ହୁଏ ନା ତାର ଗୃହାନ୍ତକୁ ଖୋଲିଥାଏ, ଅର୍ଥାତ୍ ଯେଉଁଠି ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଟାଇପ୍ର କ'ଣ ହୁଏ, ଏଇ ଶରୀର ଭିତରକୁ ପଳେଇ ଆସିଥାଏ। ଏଠି କ'ଣ ଆସିଥାଏ? ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପରିକା ଆସିଥାଏ, ଯାହାଫଳରେ ଇଏ କ'ଣ ହୁଏ, ଏଠି ପୋଷକ ବା ଖାଦ୍ୟ ପଦାର୍ଥ ଏଠୁ ଆସିଲା ପରେ ଇଏ କ'ଣ କରେ ନା ନିଜ ଶରୀରକୁ ଚଲେଇ ପାରିଥାଏ। ଏବଂ ଇଏ ଧୀରେ ଧୀରେ ଏହା ବିକଶିତ ହେଇ ଏଠି ମଧ୍ୟ କ'ଣ ହୁଏ? କର୍ଷିକା ସୃଷ୍ଟି ହୁଏ ଏବଂ ତାର ମଝିରେ କ'ଣ ହୁଏ? ପାଟି ସୃଷ୍ଟି ହୁଏ। ଏବଂ ଧୀରେ ଧୀରେ କ'ଣ ହୁଏ? ସେ ଯେଉଁଠୁ ବାହାରିଥାଏ ସେଇଠୁ ସଙ୍କୁଚିତ ହେଇଯାଏ ଏବଂ ସଙ୍କୁଚିତ ହେଇଯାଇକରି କ'ଣ କରେ? ସେଠୁ ଛିଡ଼ିଯାଏ। ଛିଡ଼ିଗଲା ପରେ ସିଏ ଏକ ନୂତନ କ'ଣ ସୃଷ୍ଟି ହୁଏ ନା ନୂତନ ହାଇଡ୍ରାରେ ସୃଷ୍ଟି ହୋଇଥାଏ। ତ ବର୍ତ୍ତମାନ ଏଇ ଯେଉଁ ହାଇଡ୍ରାଟା ସୃଷ୍ଟି ହେବା ପାଇଁ ମନେ ରଖିବ 2ରୁ 4 ଦିନ ସମୟ ଲାଗେ ବା 48ରୁ 96 ଘଣ୍ଟା ଲାଗିଥାଏ, କିନ୍ତୁ ଏମିବା କ୍ଷେତ୍ରରେ ମାତ୍ର 30 ମିନିଟ୍ ଲାଗିଥାଏ। ବର୍ତ୍ତମାନ ଇଏ ହେଉଛି କ'ଣ ନା ଯେତେବେଳେ ଇଏ କ'ଣ ହୁଏ ନା ବାହ୍ୟ ପରିବେଶ ବା ଅନୁକୂଳ ପରିବେଶ ପାଏ ସେ ବା କ'ଣ ନା ତାପ ଠିକ୍ ପାଏ ବା 22 ଡିଗ୍ରୀରୁ କେତେ ଡିଗ୍ରୀ, 25 ଡିଗ୍ରୀ ତାପ ପାଇବ ଏବଂ ଖାଦ୍ୟ ପାଇଥାଏ, ଆବଶ୍ୟକ ଖାଦ୍ୟ ପାଇବ, ସେତେବେଳେ ସିଏ କ'ଣ ହୁଏ? ହାଇଡ୍ରା ନିଜର ବଂଶ ବିସ୍ତାର କରିଥାଏ ଏପରି ବଡ଼ିଂ ପ୍ରକ୍ରିୟା ଦ୍ୱାରା। କିନ୍ତୁ ବେଳେବେଳେ କ'ଣ ହୁଏ, ଯେତେବେଳେ ପରିବେଶ ସଠିକ୍ ନଥିବ, ଏହି ଅନ୍ତଃକର୍କୋଦ୍ଗମ ସେ କ'ଣ କରେ? ଏ ହେଉଛି କାହା କ୍ଷେତ୍ରରେ ଦେଖାଯାଏ? ସ୍ପଞ୍ଜ କ୍ଷେତ୍ରରେ ଦେଖାଯାଏ। ସ୍ପଞ୍ଜ କ'ଣ କରେ? ଯେତେବେଳେ ସିଏ ଅନୁକୂଳ ପରିବେଶ ପାଏ ନାହିଁ, ସେତେବେଳେ ସେ କ'ଣ କରେ ନା ନିଜ ଶରୀର ଭିତରେ ଏକ କ'ଣ କରେ ନା ଜେମୁଲ ସୃଷ୍ଟି କରେ। ଜେମୁଲ କହିଲେ ଏକ ଲାଳ ସଦୃଶ ଗୋଟେ ଗୋଲାକାର କ'ଣ କରେ, ସେପରି ସୃଷ୍ଟି କରେ ଏବଂ ତା ଭିତରେ କ'ଣ ଅନେକ ଗୁଡ଼ିଏ କୋଷ ସିଏ ରହିଥାଏ ଏବଂ ସେ କୋଷ ଗୁଡ଼ିକ ନାଁ କ'ଣ ନା ବା କୋଷଟାକୁ କ'ଣ ବୋଲି କୁହାଯାଏ? ଅର୍କିଓସାଇଟ୍ ବୋଲି କୁହାଯାଏ। ଅର୍ଥାତ୍ ଅର୍କିଓସାଇଟ୍ ସାଇଡ଼ରେ ଏକ ଆବରଣ ସୃଷ୍ଟି ହେଇଥାଏ ଏବଂ ସେ ଆବରଣ ଦ୍ୱାରା ଏକ ଦ୍ୱାର ରହିଥାଏ। ସେ ଦ୍ୱାର ବା ମୁହଁଟାକୁ କ'ଣ ବୋଲି କୁହାଯାଏ ନା ମାଇକ୍ରୋପାଇଲ୍ ବୋଲି କୁହାଯାଏ, ଯାହା ବାହାର ପଟକୁ ଖୋଲିଥାଏ। ଏବଂ ଯେତେବେଳେ କ'ଣ ହେଇଥାଏ ନା ଅନୁକୂଳ ପରିବେଶ ପାଏ, ତେଣୁ ପୂର୍ବରୁ ପ୍ରସ୍ତୁତ ହେଇଥାଏ କ'ଣ କୋଷ ଗୁଡ଼ିକ ଏବଂ ସେଗୁଡ଼ା କ'ଣ ହୁଏ, ଯେତେବେଳେ ଅନୁକୂଳ ପରିବେଶ ପାଆନ୍ତି, ଠିକ୍ ତାପମାତ୍ରା ପାଆନ୍ତି ଏବଂ ଖାଦ୍ୟ ପଦାର୍ଥ ପାଆନ୍ତି, ସେ ବାହାରକୁ ଆସିକିରି କ'ଣ କରନ୍ତି? ଏକ ନୂତନ ସ୍ପଞ୍ଜରେ ପରିଣତ ହୁଅନ୍ତି।
ବା ପ୍ରାଣୀରେ ଅଙ୍ଗୀୟ ଜନନ।
ବା ଗୋଟେ କିଶୋର କିଶୋରୀମାନେ ଯେତେବେଳେ କ'ଣ ହୁଏ ନା ତାଙ୍କ ଶରୀରରେ ଅନେକ କ'ଣ ଦେଖାଯାଏ, ଗାଠନିକ ଅର୍ଥାତ୍ ଗଠନରେ ପରିବର୍ତ୍ତନ ଦେଖାଯାଏ, କାର୍ଯ୍ୟରେ ପରିବର୍ତ୍ତନ ଦେଖାଯାଏ ଏବଂ ଆବେଗ ଗ୍ରହଣରେ ପରିବର୍ତ୍ତନ ଦେଖାଯାଏ। ତେବେ ଆମେ ଜାଣିବା କ'ଣ ହେବ ନା ଜନନ ପାଇଁ ସେ କ'ଣ ନା ଯେମିତିକି ନିଶ ଦାଢ଼ି ଉଠିବ, ଝିଅଙ୍କ ସ୍ତନ୍ୟ ଗ୍ରନ୍ଥିର ବିକାଶ ହେବ, କଣ୍ଠ ଶରୀରରେ କ'ଣ ହେବ ପରିବର୍ତ୍ତନ ଦେଖାଯିବ, ପ୍ଲସ୍ କ'ଣ ନା ପ୍ରଜନନ ଅଙ୍ଗର ବିକାଶ ଦେଖାଯିବ। ଏଇସବୁ ଯଦି ଲକ୍ଷଣ ଦେଖାଯିବ, ତେବେ ଆମେ କ'ଣ ଜାଣିବା ନା ଗୋଟେ ସନ୍ତାନ ବା ଗୋଟେ ଲୋକ ସେ କ'ଣ ନା ଜନ୍ମ ବା ଏକ ଶିଶୁ ବା ସନ୍ତାନ କରିବା ସୃଷ୍ଟି କରିବା ପାଇଁ ସେ କ'ଣ ହୁଏ, ସାମର୍ଥ୍ୟ ହାସଲ କରେ ବୋଲି ଆମେ ବୁଝୁ। ତ ଏଇଟା କ'ଣ ଶିଶୁ, ତୁମେ କ'ଣ ଜାଣିଛ ନା ପୁଂ ଯୁଗ୍ମକ ଆଉ କ'ଣ ନା ସ୍ତ୍ରୀ ଯୁଗ୍ମକ, ଏଗୁଡ଼ାକର କ'ଣ ହୁଏ ନା ଯୁଗ୍ମକର ଯେତେବେଳେ ମିଳନ ଘଟେ ସେତେବେଳେ ଏକ ଜାଇଗୋଟ ସୃଷ୍ଟି ହୁଏ ବା ଯାହାକୁ ଆମେ କ'ଣ ବୋଲି କହୁ, ଯୁଗ୍ମଜ ବୋଲି କହୁ। ତାହେଲେ ଏଇଠି କ'ଣ ନା ଯୁଗ୍ମକରୁ କ'ଣ ହେଉଛି ନା ଯୁଗ୍ମଜ ହେଉଛି। ବର୍ତ୍ତମାନ ସେଇ ଯେଉଁ ଯୁଗ୍ମକ ଜନନ କ'ଣ ନା ଶୁକ୍ରାଶୟରେ ଶୁକ୍ରାଣୁ ସୃଷ୍ଟି ହେବା ଆଉ କ'ଣ ନା ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହେବା। ଏ କ'ଣ ପୁରୁଷମାନଙ୍କର ଶୁକ୍ରାଶୟରେ ଶୁକ୍ରାଣୁ ସୃଷ୍ଟି ହୁଏ, ସ୍ତ୍ରୀମାନଙ୍କର ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୁଏ। ବର୍ତ୍ତମାନ ଯେଉଁ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଗଲା? ଶୁକ୍ରାଣୁ ଜନନ ବା ଶୁକ୍ରାଣୁ ସୃଷ୍ଟି ହେବା। ସେହିପରି ସ୍ତ୍ରୀମାନଙ୍କ କ୍ଷେତ୍ରରେ ଡିମ୍ବାଣୁ ସୃଷ୍ଟି ହେବାକୁ କ'ଣ ବୋଲି କୁହାଯାଏ? ଡିମ୍ବାଣୁ ଜନନ ବୋଲି କୁହାଯାଏ। ଏବଂ ଯେତେବେଳେ କ'ଣ ହୋଇଥାଏ ନା ଏଇ ଶୁକ୍ରାଣୁ ଜନନ ଏବଂ ଡିମ୍ବାଣୁ ଜନନ ହୋଇଥାଏ, ସେତେବେଳେ ଏନ୍ ସଂଖ୍ୟକ ଗୁଣସୂତ୍ର ରହିଥାଏ ବା ହାପ୍ଲଏଡ଼ ରହିଥାଏ ବା କ'ଣ ହେଇଥାଏ ନା ଅର୍ଦ୍ଧ ବିଭାଜନ ହୋଇଥାଏ। ତାହେଲେ କ'ଣ ହୁଏ ଦେଖ, ନା ଆମର ଯେଉଁ ଶୁକ୍ରାଶୟ ରହିଛି, ତାହେଲେ କ'ଣ ନା ଯେଉଁ ଶୁକ୍ରଥଳୀ ରହିଛି ଦୁଇଟି ରହିଥାଏ, ତ ସେଇ ଶୁକ୍ରାଶୟର କ'ଣ ନା ଶୁକ୍ରଜନ ନଳିକାକୁ ନେଇକି ଗଠିତ ହେଇଥାଏ। ତାହେଲେ କ'ଣ କହିଲି ନା ଶୁକ୍ରାଶୟ କାହାକୁ ନେଇକି ଗଠିତ? ଶୁକ୍ରଜନ ନଳିକା। ଅର୍ଥାତ୍ କ'ଣ ସେଠି କ'ଣ ନା ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ରହିଥାଏ ଏବଂ ସେଇ ନଳିକା ଗୁଡ଼ିକ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ସରୁ ନଳିକା ଗୁଡ଼ିକ ସେଠି ଯେଉଁ ରହିଥାନ୍ତି, ସେଗୁଡ଼ାକ ପୁଣି କାହା ଦ୍ୱାରା ନା ଏକ ସ୍ୱତନ୍ତ୍ର ପ୍ରକାର ଟିସୁରେ ଗଠିତ। ସେଇ ଟିସୁକୁ କୁହାଯାଏ ଜର୍ମିନାଲ ଏପିଥେଲିୟମ କୁହାଯାଏ। ତାହେଲେ ଏଇଠି କ'ଣ ଶୁକ୍ରାଶୟ ଶୁକ୍ରଜନ ନଳିକାକୁ ନେଇକି ଗଠିତ ଏବଂ ଶୁକ୍ରଜନ ନଳିକା ନା କେଉଁ ଟିସୁରେ ଗଠିତ ନା ଜର୍ମିନାଲ ଏପିଥେଲିୟମ ଟିସୁରେ ଗଠିତ। ସେଥିପାଇଁ ଏଠି ଲେଖା ହେଇଛି ଜି ବା ସର୍ଟ ଲେଖା ହେଇଛି ଜର୍ମିନାଲ ଏପିଥେଲିୟମରେ କ'ଣ ହେଇଥାଏ? ସମବିଭାଜନ ଯେତେବେଳେ ହେଇଥାଏ, ତାହେଲେ ଶୁକ୍ରାଶୟରେ ଥିବା ଶୁକ୍ରଜନ ନଳିକା ସେଇଟା ହେଉଛି କ'ଣ ଜର୍ମିନାଲ ଏପିଥେଲିୟମକୁ ନେଇକି ଗଠିତ। ତାହେଲେ ସେଇ ନଳିକାରେ ଯେଉଁ ଅଛି ଟିସୁଟା, ସେଇ ଟିସୁର ଯେତେବେଳେ କ'ଣ ହେଇଥାଏ ଥିବା କୋଷ ଗୁଡ଼ିକ କ'ଣ ହେଇଥାନ୍ତି ବିଭାଜନ ହେଇଥାନ୍ତି, ସେତେବେଳେ କ'ଣ ହୁଏ ନା ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ତାହେଲେ ପ୍ରଥମେ ଗୋଟେ ଶୁକ୍ରାଣୁ କୋଷ ସୃଷ୍ଟି ହେଇଥାଏ, ସେଇଟାକୁ କ'ଣ ବୋଲି କୁହାଯାଏ? ମୂଳ ଶୁକ୍ରାଣୁ କୋଷ ବୋଲି କୁହାଯାଏ। ଏବଂ ସେଇ ପ୍ରଥମେ ଯେତେବେଳେ ଗୋଟେ ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ, ତାହାକୁ କୁହାଯାଏ ପ୍ରଗୁଣନ ପ୍ରାବସ୍ଥା ବୋଲି କୁହାଯାଏ। ତାହେଲେ ପ୍ରଥମେ କ'ଣ ଥିଲା ତମ ପାଖରେ ନା 2n ଥିଲା। 2n ସମବିଭାଜନ ହେଲା ପରେ କ'ଣ ହେଲା? ପୁଣି ଆଉ ଥରେ 2n ଏବଂ 2n ହେଇଥାଏ ଏବଂ 2n ପୁଣି ଆଉ ଥରେ ସମବିଭାଜନ ଯୋଗୁଁ 2n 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 ହେଇଥାଏ। ବର୍ତ୍ତମାନ ଏଇଟା ଯେଉଁ ହେଇଥାଏ, ଏଇଠି ଯେଉଁ ଲାଷ୍ଟ ବାହାରିଲା କ'ଣ 2n ଲେଖା ହେଇଛି, ଇଏ ହେଉଛି କ'ଣ ନା ଇଏ ଗୋଟେ ହେଉଛି କ'ଣ ମୂଳ ଶୁକ୍ରାଣୁ କୋଷ ବା ଏଇଠି କ'ଣ ହେଉଛି ନା ଇଏ ହେଉଛି କ'ଣ ଗୋଟେ ଏଠି ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଏବଂ ଇଏ ବି ଗୋଟେ ଗୋଟେ ମୂଳ ଶୁକ୍ରାଣୁ କୋଷ। ଏବଂ କ'ଣ ହେଇଥାଏ ନା ଏଇଟାକୁ କ'ଣ କୁହାଯାଏ ନା ପ୍ରାଗୁଣନ ବା ପ୍ରଗୁଣନ ପ୍ରାବସ୍ଥା ବୋଲି କୁହାଯାଏ। ଏବଂ ଏଥିରେ କ'ଣ ହେଇଥାଏ ନା ପ୍ରଥମେ ପ୍ରାଥମିକ ଶୁକ୍ରାଣୁ କ'ଣ ହୁଏ ନା ବୃଦ୍ଧି ପାଇଥାଏ। ତାହେଲେ ଯେତେବେଳେ ବୃଦ୍ଧି ପାଏ, ଏଇ ଯେଉଁ 2n 2n ହେଇଛି ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ ଯେତେବେଳେ ବୃଦ୍ଧି ପାଇ ଯେଉଁ ଶୁକ୍ରାଣୁ କୋଷ ଗଠିତ ହୋଇଥାଏ ତାହାକୁ କ'ଣ ବୋଲି କୁହାଗଲା? ଏଠି ଯେଉଁ ବଡ଼ ମୁଁ ଚିତ୍ର କରିଛି ୟାକୁ କୁହାଯାଏ ପ୍ରାଥମିକ ଶୁକ୍ରାଣୁ ବୋଲି କୁହାଯାଏ। ଏବଂ ପ୍ରାଥମିକ ଶୁକ୍ରାଣୁ ଗଠନ ହେଲା ପରେ ଯାଇ ଏନ୍ ସଂଖ୍ୟକ ବା ମିଓସିସ୍ 1 ହେଇଥାଏ ବା ଅର୍ଦ୍ଧ ବିଭାଜନ 1 ହେଇଥାଏ। ଅର୍ଦ୍ଧ ବିଭାଜନ 1 ହେଲେ 2n, ତାହେଲେ ଭାଗ ହେଲେ ଏନ୍ ଏବଂ ଏନ୍ ହେଇଥାଏ। ତାହେଲେ ଏଇ କୋଷ ଗୁଡ଼ିକ କ'ଣ ହେଇଥାଏ? ବିଭାଜନ ଚାଲି ହିଁ ଥାଏ। ତାପରେ ଦେଖ କେତେ ପର୍ଯ୍ୟନ୍ତ ଚାଲିଥିବ ନା ଏଇ ଯେଉଁ ଶୁକ୍ରାଣୁ ପ୍ରଥମ ମୂଳ ଶୁକ୍ରାଣୁ କୋଷ କ'ଣ ହେଇଥାଏ, ଧୀରେ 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 ବିଭାଜନ ହୋଇକରି ଏକ କ'ଣ ନା ପରିପକ୍ୱ ଶୁକ୍ରାଣୁ ଗଠନ ହେବା ପର୍ଯ୍ୟନ୍ତ ସିଏ ଭାଙ୍ଗି ଭାଙ୍ଗି ଚାଲିଥାଏ। ତାହେଲେ ପ୍ରଥମେ କ'ଣ ହେଲା ନା ପ୍ରାଥମିକ ମୂଳ ଶୁକ୍ରାଣୁ, ତାପରେ ପୁଣି ଅର୍ଦ୍ଧ ବିଭାଜନ ହେଇକି କ'ଣ ହେଲା ନା ଏନ୍ ଆଉ ଏନ୍ ଲେଖିଛି ଏବଂ ଏନ୍ ଏନ୍ ଯେତେବେଳେ ପୁନର୍ବାର ବିଭାଜନ ହୁଏ ତାହାକୁ ମିଓସିସ୍ 2 ବୋଲି କୁହାଯାଏ ବା M2 ବୋଲିକି ଲେଖିଛି। ବା ଦ୍ୱିତୀୟ ଥର ଆଉ ଥରେ କ'ଣ ହେଇଥାଏ? ଅର୍ଦ୍ଧ ବିଭାଜନ ହେଇଥାଏ, ଦ୍ୱିତୀୟକ ଅର୍ଦ୍ଧ ବିଭାଜନ ହେଇଥାଏ। ଏବଂ ଦ୍ୱିତୀୟକ ଅର୍ଦ୍ଧ ବିଭାଜନରେ ପୁଣି ଆଉ ଥରେ କ'ଣ ହେଇଥାଏ ନା ଏନ୍ ଏନ୍ ଯେଉଁ ମୂଳ କ'ଣ ଥାଏ ପ୍ରାଥମିକ ଶୁକ୍ରାଣୁରୁ ସେ କ'ଣ ହେଇଥାଏ ନା ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହେଇଥାଏ। ଏବଂ ପ୍ରାକ୍ ଶୁକ୍ରାଣୁ କ'ଣ ହୁଏ ନା ବିଭିନ୍ନ ବିଭେଦନ ପରେ କ'ଣ ହେଇଥାଏ ନା ଏକ ସ୍ପର୍ମରେ ସୃଷ୍ଟି ହେଇଥାଏ। ଏବଂ ପୁଣି ଇଏ ବି ମଧ୍ୟ ଗୋଟେ ସ୍ପର୍ମ ହେଇଥାଏ। ସେପରି ଇଏ ବି ମଧ୍ୟ କ'ଣ ହେଇଥାଏ? ପ୍ରାକ୍ ଶୁକ୍ରାଣୁ, ଇଏ ପ୍ରାକ୍ ଶୁକ୍ରାଣୁ, ଇଏ କ'ଣ ହେଇଥାଏ? ବିଭେଦନ ଦ୍ୱାରା ଏକ ଶୁକ୍ରାଣୁରେ ପରିଣତ ହେଇଥାଏ। ଏହି ପ୍ରକ୍ରିୟାକୁ ଅର୍ଥାତ୍ ପ୍ରାକ୍ ଶୁକ୍ରାଣୁ କୋଷରୁ ଏକ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ ବୋଲି କୁହାଯାଏ। ସ୍ପର୍ମିଓଜେନେସିସ୍ ପରେ ସ୍ପର୍ମ ସୃଷ୍ଟି ହେଇଥାଏ ବା ଶୁକ୍ରାଣୁ ସୃଷ୍ଟି ହୋଇଥାଏ। ତାହେଲେ ଏତିକି ମାନେ ପ୍ରୋସେସ୍ ପରେ ଯାଇକି ଏକ ଶୁକ୍ରାଣୁ ସୃଷ୍ଟି ହେଇଥାଏ। ତ ସେହିପରି ବର୍ତ୍ତମାନ ଦେଖିବା ଡିମ୍ବାଶୟରେ ଡିମ୍ବାଣୁ କିପରି ସୃଷ୍ଟି ହୋଇଥାଏ। ଦେଖ ଏଠି ଯେମିତି କ'ଣ ହେଲା ନା ଶୁକ୍ରାଣୁ ଜନନରେ ତିନିଟି ଅବସ୍ଥା ଦେଖାଗଲା, ଗୋଟେ ହେଉଛି ପ୍ରଗୁଣନ ଏବଂ ଦ୍ୱିତୀୟରେ ବୃଦ୍ଧି ପ୍ରାବସ୍ଥା ଏବଂ ତୃତୀୟରେ ପରିପକ୍ୱନ। ଏଠି ମଧ୍ୟ ସେମିତି ବା ଡିମ୍ବାଣୁ ଜନନରେ ମଧ୍ୟ ତିନୋଟି ପ୍ରାବସ୍ଥା ଦେଖାଯାଏ। ତାହେଲେ ପ୍ରଥମେ କ'ଣ ହୁଏ ନା ଏଇ ଡିମ୍ବାଶୟର ଯେଉଁ ଆବରଣଟି କାହା ଦ୍ୱାରା ଗଠିତ ନା ଆଦିଜାୟକ କୋଷ ଦ୍ୱାରା ଗଠିତ ହୋଇଥାଏ ଏବଂ ସେଇ ଆଦିଜାୟକ କୋଷରେ ଦ୍ୱିଗୁଣିତ ଗୁଣସୂତ୍ର ରହିଥାଏ। ସେଇ ଦ୍ୱିଗୁଣିତ ଗୁଣସୂତ୍ର ଯେତେବେଳେ କ'ଣ ହେଇଥାଏ ନା ବିଭାଜନ ହେଇଥାଏ, ସେତେବେଳେ ସମବିଭାଜନ ହେବା ଦ୍ୱାରା 2n ଏବଂ 2n କୋଷ ଗଠିତ ହେଇଥାଏ। ତାପରେ ପୁଣି କ'ଣ ହୁଏ ନା ସେଇ 2n 2n ପୁଣି ଆଉଥରେ ବିଭାଜନ ହେବା ଦ୍ୱାରା ତାହେଲେ କ'ଣ ହୁଏ, ପୁନର୍ବାର ସେଇ ସମବିଭାଜନ ହେବା ଦ୍ୱାରା ନା ମୂଳ ଡିମ୍ବାଣୁ କୋଷରେ ଗଠିତ ହୁଅନ୍ତି। ଏବଂ ସେଇ ମୂଳ ଡିମ୍ବାଣୁ କୋଷ ଯେତେବେଳେ କ'ଣ ହୁଏ ନା ବିକଶିତ ହେଇଥାଏ ବା ବୃଦ୍ଧି ହେଇଥାଏ, ସିଏ ଆଉ କ'ଣ ଆକାର ତାର ବୃଦ୍ଧି ଘଟିଥାଏ ଏବଂ ପ୍ରାଥମିକ ଡିମ୍ବାଣୁ କୋଷରେ ପରିବର୍ତ୍ତନ ହେଇଥାଏ।
ତାହେଲେ ଏଇଥିରେ କ'ଣ ହେଇଥାଏ? ଯେହେତୁ ବୃଦ୍ଧି ହେଇଥାଏ, ତେଣୁ ଏଇ ଅବସ୍ଥାଟାକୁ ବା ପ୍ରାବସ୍ଥାଟାକୁ ବୃଦ୍ଧି ପ୍ରାବସ୍ଥା ବୋଲି କୁହାଯାଏ। ଏବଂ ସେଇ ଯେଉଁ ପ୍ରାଥମିକ ଡିମ୍ବାଣୁ କୋଷଟି ବା ଯେଉଁ ବଡ଼ ହେଇଥିବା କୋଷଟି, ତାହେଲେ କେଉଁଟା ନା ମୂଳ ଡିମ୍ବାଣୁ କୋଷ ଯେତେବେଳେ ବୃଦ୍ଧି ପାଇ ତା ଆକାରରେ ବୃଦ୍ଧି ପାଇଥାଏ, ତ ସେତେବେଳକୁ ପ୍ରାଥମିକ ଡିମ୍ବାଣୁ କୋଷ କୁହାଯାଏ। ଏବଂ ସେଇ ପ୍ରାଥମିକ ଡିମ୍ବାଣୁ କୋଷ କ'ଣ ହୁଏ? ଯେତେବେଳେ ଅର୍ଦ୍ଧ ବିଭାଜନ ଏକ ବା ପ୍ରାଥମିକ ଅର୍ଦ୍ଧ ବିଭାଜନ ହୁଏ, ସେତେବେଳେ କ'ଣ ହୁଏ ନା ଗୋଟେ ହେଉଛି କ'ଣ ନା ଏକ, ତାହେଲେ ଯେଉଁ ନା ପ୍ରାଥମିକ ଡିମ୍ବାଣୁ କୋଷ ରହିଛି, ସେଇ ପ୍ରାଥମିକ ଡିମ୍ବାଣୁ କୋଷ ଯେଉଁ ବୃଦ୍ଧି ପାଇଥାଏ, ସେଠି କ'ଣ ହେଇଥାଏ ନା ଦୁଇଟି ପୁନର୍ବାର ଆଉ ଥରେ କ'ଣ ହେଇଥାଏ ନା ପ୍ରାଥମିକ ମିଓସିସ୍ ହେବା ଦ୍ୱାରା ବା ଅର୍ଦ୍ଧ ବିଭାଜନ ହେବା ଦ୍ୱାରା କ'ଣ ହେଇଥାଏ ନା ଗୋଟିଏ ବଡ଼ ଏବଂ ଗୋଟିଏ ଛୋଟ କ'ଣ ହେଇଥାଏ, ପୁନର୍ବାର ଆଉ ଏକ କୋଷ ସୃଷ୍ଟି ହୋଇଥାଏ। ଏବଂ କେଉଁଥିପାଇଁ ଏ ବଡ଼ ସାନ ହୁଏ ନା ଯେହେତୁ କୋଷ ଜୀବକ ବା ସାଇଟୋପ୍ଲାଜମ ବା ଭିତରେ ଥିବା ତରଳ ରସ କମ୍ ବେଶୀ ହେଇଯିବାରୁ ଗୋଟିଏ ବଡ଼ ହେଇଯାଏ ଏବଂ ଗୋଟିଏ ଛୋଟ ହେଇଯାଏ। ଯେଉଁଟାକୁ ବଡ଼ ହେଇଯାଏ ତାକୁ କ'ଣ କୁହାଯାଏ? ଦ୍ୱିତୀୟକ ଡିମ୍ବାଣୁ କୋଷ କୁହାଯାଏ। ତାହେଲେ ପ୍ରାଥମିକ ଡିମ୍ବାଣୁ କୋଷରୁ କ'ଣ ସୃଷ୍ଟି ହେଲା? ଦ୍ୱିତୀୟକ ଡିମ୍ବାଣୁ କୋଷ, ଯେଉଁଟା ବଡ଼ ହେଇକି ସୃଷ୍ଟି ହେଲା। ଏବଂ ଯେଉଁଟା ଛୋଟ ହେଇଗଲା ବା କୋଷ ଜୀବକ ଯେଉଁଥିରେ କମିଗଲା, ସେଇଟାକୁ କ'ଣ କୁହାଯାଏ? ପ୍ରଥମ ପୋଲାର ବଡି ବୋଲି କୁହାଗଲା। ତାହେଲେ ବର୍ତ୍ତମାନ ଦ୍ୱିତୀୟକ ଡିମ୍ବାଣୁ କୋଷ ପୁଣି କ'ଣ ହେଲା ନା ବିଭାଜନ ହେବା ଦ୍ୱାରା କ'ଣ ହେଇଥାଏ ନା ପୁନର୍ବାର ସେହିପରି ଗୋଟେ ବଡ଼ କ'ଣ ହେଇଥିଲା ନା ଆକାରରେ ଗୋଟେ ବଡ଼ ହେଲା ଏବଂ ଆକାରରେ ଗୋଟେ ଛୋଟ ହେଲା। ଯେଉଁଟା ଆକାରରେ ଛୋଟ ହେଲା ତାକୁ କ'ଣ କୁହାଗଲା ନା ପୁନର୍ବାର ଯେହେତୁ ଛୋଟ ଯେଉଁଟା ହେଇଯାଉଛି ତାକୁ ପୋଲାର ବଡି କୁହାଯାଉଛି। ଯେହେତୁ ପୋଲାର ବଡି ଗୋଟେ ପ୍ରଥମେ ସୃଷ୍ଟି ହେଇଥିଲା, ତେଣୁ ତାକୁ କୁହାଗଲା ଦ୍ୱିତୀୟକ ପୋଲାର ବଡି। ଏବଂ ଯେଉଁଟା ବଡ଼ ହେଲା ସିଏ ଗୋଟିଏ ଡିମ୍ବାଣୁ ସୃଷ୍ଟି ହେଲା। ବର୍ତ୍ତମାନ ପୁନର୍ବାର କ'ଣ ହୁଏ ନା ଏଇ ପ୍ରଥମ ବା ଯେଉଁ ଥିଲା କ'ଣ ପୋଲାର ବଡି ବା ପ୍ରାଥମିକ ପୋଲାର ବଡି ପୁନର୍ବାର ଆଉ ଥରେ କ'ଣ ହୁଏ ନା ଅର୍ଦ୍ଧ ବିଭାଜନ ଘଟି ଦୁଇଟି ପୁନର୍ବାର ପୋଲାର ବଡି ସୃଷ୍ଟି ହେଇଥାଏ। ତେଣୁ ଟୋଟାଲ କେତେଟା ପୋଲାର ବଡି ସୃଷ୍ଟି ହେଲା ନା ତିନୋଟି ପୋଲାର ବଡି ସୃଷ୍ଟି ହୁଏ ଏବଂ ଗୋଟିଏ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତ ୟା ପରେ ଦେଖିବା ଯେ ଏଇ ଶୁକ୍ରାଣୁର ଆକାର କିପରି ବା ଆକାର ଆକୃତି କିପରି, ସେ ଡିମ୍ବାଣୁର ଆକାର ଆକୃତି କିପରି। ଦେଖ, ଇଏ ହେଉଛି କ'ଣ ମଣିଷର ଶୁକ୍ରାଣୁ, ଶୁକ୍ରାଣୁ ଏକ ଚିତ୍ର। ତାହେଲେ ଏଇଠି ଯେଉଁ ଅଂଶଟା ରହିଛି ୟାକୁ କୁହାଯାଏ ଏକ୍ରୋଜମ୍। ଭିତରେ ଯେଉଁ ଅଛି କ'ଣ ତା ତଳକୁ ଅଛି ନ୍ୟଷ୍ଟି ରହିଛି ଏବଂ ଏଇଠି ବେକ ପାଖରେ ଯିଏ ଅଛି ଗୋଲାକାର ଦେଖିପାରୁଛ ତାକୁ ସେଣ୍ଟ୍ରିଅଲ କୁହାଯାଏ। ଆଉ କ'ଣ ନା ଏଇ ଯେଉଁ ଗୋଲାକାର ଦେଖିପାରୁଛ କାକୁଡ଼ି ପରିକା, ଇଏ ହେଉଛି କ'ଣ ମାଇଟୋକଣ୍ଡ୍ରିଆ। ଏବଂ ତେଣୁ ଏଇଠି ୟାକୁ କ'ଣ କରାଯାଇଛି, ଶୁକ୍ରାଣୁ ତିନି ଭାଗରେ ବିଭକ୍ତ କରାଯାଇଛି। ବେକର ଉପରକୁ ହେଡ୍ ବୋଲି ବା ମୁଣ୍ଡ କୁହାଯାଏ ଏବଂ ବେକରୁ ତଳକୁ ଏବଂ ଲାଞ୍ଜର ଉପରକୁ ମିଡିଲ୍ ପିସ୍ ବା ମଧ୍ୟଭାଗ କୁହାଯାଏ ଏବଂ ମଧ୍ୟଭାଗର ତଳେ ଯେଉଁଟା ରହିଲା ସିଏ ହେଉଛି ଟେଲ୍ ବା ଲାଞ୍ଜ ଅଂଶ। ତ ତାପରେ ଇଏ ହେଉଛି କ'ଣ ଡିମ୍ବାଣୁ। ଡିମ୍ବାଣୁ ବିଷୟରେ ୟା ପରେ ଟିକେ ପରେ ପଢ଼ିବା। ଏଠି ଯେଉଁ ଉପରେ ଦେଖିପାରୁଛ ତୁମେ ସିଲିଆ ଟାଇପ୍ର ଦେଖାଯାଉଛି, ସେ ହେଉଛି କ'ଣ କରୋନା ରେଡ଼ିଏଟା। ତାପରେ କ'ଣ ନା ମଝିରେ ଯେଉଁ ଫାଙ୍କା ସ୍ଥାନଟା ରହିଛି ସେ ହେଉଛି କ'ଣ ନା ଜୋନା ପେଲୁସିଡା। ବୁଝିଗଲା? ଇଏ ହେଉଛି ଗୋଟେ ଡିମ୍ବାଣୁର ଚିତ୍ର, ଗୋଟେ ଖାଲି ଲୋକ୍ ଗୋଟେ। ଠିକ୍ ଅଛି। ତାହେଲେ ଭିଡ଼ିଓଟି ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ଯେତିକି ଯେତିକି ପଢ଼ା ହେଲା ସବୁଥିରେ କ'ଣ କର, ନୋଟ୍ କର ଏବଂ ଯଦି ବୁଝି ନ ହେଉଛି ତୁମେ କ'ଣ କର, ଭିଡ଼ିଓରେ କମେଣ୍ଟ କର କିମ୍ବା ସିଧାସଳଖ ପଚାରି ପାରିବ ଯେ ବୁଝି ହେଲା ନାହିଁ, ଏଇ ଜାଗାରେ ବୁଝି ହେଲା ନାହିଁ। ଏବଂ ସମସ୍ତେ କ'ଣ କର ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାଅ, ଯେମିତି କିଛି ଯଦି ଛାଡ଼ି ଦିଆଯାଇଛି ପାଠ କିମ୍ବା ପଛରେ ରହିଯାଇଥିବ କିମ୍ବା କିଛି ଗୁଡ଼ାକ ପୁନର୍ବାର କରାହେଉଛି ସେଗୁଡ଼ାକ ତୁମେମାନେ ସେଠୁ ଦେଖିପାରିବ। ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।